ଆଜିଠାରୁ ଆରମ୍ଭ ହୋଇଛି ବିଜେଡିର ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ ବିଧାୟିକାଗଣ, ମାନ୍ୟବର ମେୟର ଓ ଡେପୁଟି ମେୟର, ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଗାନ୍ଧୀ ଜୟନ୍ତୀରୁ ବିଜେଡିର ପଦଯାତ୍ରା ଆରମ୍ଭ ହେଲା। ଆପଣମାନେ ସହଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମହୋଦୟଙ୍କୁ ସେ ତାଙ୍କର।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିବା କି ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଭୁବନେଶ୍ୱରରେ ଶୁଭାରମ୍ଭ କରିଛନ୍ତି ପଦଯାତ୍ରାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସେ ବ୍ୟାପୀ ଏ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମେତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖାଯାଇ ପଦଯାତ୍ରା କରାଯିବ। ଯେଉଁ ଅଞ୍ଚଳ ଦେଇ ଏ ପଦଯାତ୍ରା ଯିବ, ସେହି ସ୍ଥାନରେ ବରପୁତ୍ର, ଶହୀଦ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବ ଦଳ। ଦେଶରେ ସ୍ୱାଧୀନତା ସଂଗ୍ରାମ, ଓଡ଼ିଶାର ଭୂମିକା ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପଦଯାତ୍ରା ସମୟରେ ବ୍ୟାପକ ଭାବରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଘରେ ଘରେ ପହଞ୍ଚିବେ ବିଜେଡି କର୍ମୀ ଓ ନେତା।
ଭତ୍ତା, ଗୋଟେ ମାଟେ ଯଦି ବିଧବା ଭତ୍ତା ପାଇନି କିମ୍ବା ବାର୍ଦ୍ଧକ୍ୟ ଭତ୍ତା କିମ୍ବା କୌଣସି ଓଡ଼ିଶା ମୋ ପରିବାର, ଯୋଉଠିକି ଯିବେ ଆପଣ ସିଧାସଳଖ ଲୋକ
ସଂକ୍ଷିପ୍ତ ବକ୍ତବ୍ୟ ରଖିବା ପାଇଁ ଗୋଟିଏ ମିନିଟ ଭିତରେ।
ପରବର୍ତ୍ତୀ ଖବରକୁ ଆସିବା। ପାର୍ବଣ ବେଳେ ଆକ୍ଟିଭ ଅପରାଧୀ। ବ୍ରହ୍ମପୁର ସୋରଳ ଜଙ୍କସନରୁ ସୁନା ରୂପା ଜବତ। 3 କିଲୋରୁ ଅଧିକ ସୁନା, 150 କିଲୋ ରୂପା ଜବତ କରିଛି ଗୋଳନ୍ଥରା ଥାନା ପୋଲିସ। ଜିଏସଟି ଫାଙ୍କିବା ପାଇଁ ଲୁଚାଇ ଅଣାଯାଇଥିବାର ସନ୍ଦେହ କରାଯାଉଛି। କାରରେ ଲୁଚାଇ ନେଉଥିବା ବେଳେ ତାମିଲନାଡୁର ବୋଲି ଜଣାପଡ଼ିଛି। ସେମାନଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ତେବେ ପାର୍ବଣ ବେଳେ ଅପରାଧୀ ଆକ୍ଟିଭ ହୋଇଛନ୍ତି। ବ୍ରହ୍ମପୁର ସୋରଳ ଜଙ୍କସନରୁ ସୁନା ରୂପା ଜବତ କରାଯାଇଛି। 3 କିଲୋରୁ ଅଧିକ ସୁନା, 150 କିଲୋ ରୂପା ଜବତ କରିଛି ଗୋଳନ୍ଥରା ଥାନା ପୋଲିସ। ଜିଏସଟି ଫାଙ୍କିବା ପାଇଁ ଲୁଚାଇ ଅଣାଯାଉଥିବାର ସନ୍ଦେହ କରାଯାଉଛି। କାରରେ ଲୁଚାଇ ନେଉଥିବା ବେଳେ ତାମିଲନାଡୁର ବୋଲି ଜଣାପଡ଼ିଛି। ସେମାନଙ୍କୁ ଦେଖିବା କି ଜଣଙ୍କୁ ଅଟକ ରଖି ପଚରା ଉଚରା ବର୍ତ୍ତମାନ ସମୟରେ କରୁଛି ଗୋଳନ୍ଥରା ଥାନା ପୋଲିସ। 3 କେଜି ସୁନା, 150 କେଜି ରୂପା ଜବତ କରିଛି ଗୋଳନ୍ଥରା ଥାନା ପୋଲିସ। ଜିଏସଟି ଫାଙ୍କିବା ପାଇଁ ଲୁଚାଇ ଅଣାଯାଉଥିବାର ସନ୍ଦେହ କରାଯାଉଛି। ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି କୈଳାସ ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଦେଖିବା କି ଗୋଳନ୍ଥରା ଥାନା ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। 3 କିଲୋରୁ ଅଧିକ ସୁନା, 150 କିଲୋ ରୂପା ଜବତ କରିଛି। ତଦନ୍ତ କେତେ ଦୂର ଗଲାଣି, ପୋଲିସ କଣ କହୁଛି?
ସ୍ୱାଗତିକ, ଆଜି ଯେଭଳି ଭାବେ ଏକ ଘଣ୍ଟା ପୂର୍ବରୁ ଏଭଳି ଭାବେ ଚଢ଼ ଯାହାକି ଯାଞ୍ଚ ଚାଲିଥିଲା ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଏବଂ ଏହାକୁ ଦୃଷ୍ଟିରେ ରଖି ଯୋଉ ଯେଭଳି ଭାବେ ତାମିଲନାଡୁର ଏକ ଗାଡି ଆସିଥିଲା ଏବଂ ସେଇ ଗାଡିରେ କିଛି ପାଖାପାଖି 4 ଜଣ ବ୍ୟକ୍ତି ବସିବା ଦେଇ ଏନେଇ ଖବର ପାଇଥିଲା ଗୋଳନ୍ଥରା ଥାନା ପୋଲିସ ଏବଂ ଏହା ସହିତ ଯାଞ୍ଚ କରିବା ସମୟରେ ଏକ ବ୍ୟାଗରୁ ମଧ୍ୟ ପାଖାପାଖି 3 କିଲୋ ସୁନା ଏବଂ 150 କିଲୋ ରୂପା ମଧ୍ୟ, 150 କିଲୋରୁ ଅଧିକ ରୂପା ମଧ୍ୟ ପାଇଛି ଗୋଳନ୍ଥରା ଥାନା ପୋଲିସ। ଏବଂ ଏହା ସହିତ ଏହି ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ପାଇବା ପରେ ସେମାନଙ୍କୁ ଅଣାଯାଇଛି ବର୍ତ୍ତମାନ ଗୋଳନ୍ଥରା ଥାନାକୁ ଏବଂ ଅଧିକ ମଧ୍ୟ ପଚରା ଉଚରା କରୁଛି ପୋଲିସ। ଏବଂ ଏହା ସହିତ ଜିଏସଟି ବିଭାଗକୁ ମଧ୍ୟ ଏନେଇ ଖବର ଦିଆଯାଇଛି ଏବଂ ଜିଏସଟି ବିଭାଗର ଅଧିକାରୀମାନେ ମଧ୍ୟ ଆଉ କିଛି ସମୟ ପରେ ଗୋଳନ୍ଥରା ଥାନାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ତଦନ୍ତ ମଧ୍ୟ ଆଗକୁ ଯିବ। କିନ୍ତୁ ଯୋଉ 4 ଜଣ ଅଛନ୍ତି, ସେମାନେ ତାମିଲନାଡୁ ରହିଥିବା ବେଳେ ସେମାନେ ବ୍ରହ୍ମପୁରର ପ୍ରେମନଗର ଅଞ୍ଚଳକୁ ଏହି ସୁନା ଏବଂ ରୂପା ଅଳଙ୍କାର ଚାଲାଣ ହେଉଥିବା ନେଇ ମଧ୍ୟ ପୋଲିସ ପକ୍ଷରେ ସୂଚନା ଦେଇଛନ୍ତି। କିନ୍ତୁ ସେମାନେ କାହାକୁ ଚାଲାଣ କରୁଥିଲେ ସେ ନେଇ କୌଣସି ପ୍ରକାର ପୋଲିସ ପକ୍ଷରୁ ସୂଚନା ଦିଆଯାଏ ନାହିଁ। ତଥାପି ମଧ୍ୟ ତଦନ୍ତ ଜାରି ରହିଛି ଏବଂ ସେ ଜିଏସଟି ଫାଙ୍କିବା ହଉ ଅଥବା ଲୁକେଇ ଚୋରେଇ ଏଭଳି ଭାବେ ସୁନା ଏବଂ ରୂପା ଅଳଙ୍କାର ବିକ୍ରି କରୁଥିଲେ ନା କଣ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇପାରିନାହିଁ, ସେ ନେଇ ମଧ୍ୟ ଅଧିକ ତଦନ୍ତ ରଖିଛି ଗୋଳନ୍ଥରା ଥାନା ପୋଲିସ। ଏବଂ ଆଉ କିଛି ସମୟ ପରେ ବ୍ରହ୍ମପୁର ଏସପିଙ୍କ ପକ୍ଷରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମଧ୍ୟ ସମସ୍ତ ପ୍ରକାର ସୂଚନା ଦିଆଯିବ ବୋଲି ଯାହାକି ପୋଲିସ ପକ୍ଷରୁ ସୂଚନା ମିଳିଛି।
ତ ଏତେ ପରିମାଣର ସୁନା ରୂପା କେଉଁଠିକୁ ଯାଉଥିଲା? ଏଥିରେ କାହାର ସମ୍ପୃକ୍ତି ରହିଛି? ଜିଏସଟି ଫାଙ୍କିବା ବାହାନାରେ ଏସବୁ ନିଆଯାଉଥିଲା ନା ଅନ୍ୟ କିଛି କାରଣ ରହିଛି? ସେ ଦିଗରେ ପୋଲିସ କିଛି ସ୍ପଷ୍ଟ କରିଛି କି?
ଦେଖନ୍ତୁ, ନିହାତି ଭାବେ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ବିଭିନ୍ନ ଦିଗକୁ ନେଇ ମଧ୍ୟ ଏବେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କାରଣ ପୂର୍ବରୁ ମଧ୍ୟ ଦେଖୁଥିବେ, ଯେଭଳି ଭାବେ ଜିଏସଟି ଫାଙ୍କିବା ନିମନ୍ତେ ମଧ୍ୟ ବ୍ରହ୍ମପୁର ସହରର ନିକଟସ୍ଥ ମଧ୍ୟ ସୁନା ଅଳଙ୍କାର ଜବତ ହେଇଥିଲା ଏବଂ ଜଣେ ସୁନା ବ୍ୟବସାୟୀଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଇଥିଲା। ତେବେ ସେଇ ଘଟଣା ପୁନର୍ବାର ଘଟିଛି କି ନାହିଁ ସେ ନେଇ ମଧ୍ୟ ସନ୍ଦେହରେ ରହିଛି ଗୋଳନ୍ଥରା ଥାନା ପୋଲିସ। ଯେହେତୁ ଅଧିକ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଶେଷ ହେବା ପରେ ହିଁ ସ୍ପଷ୍ଟ ଯାହାକି ସୂଚନା ମିଳିପାରିବ ଯେ ଜିଏସଟି ଫାଙ୍କିବା ନିମନ୍ତେ ହିଁ ଯାହାକି ସୁନା ରୂପା ଚାଲାଣ କରାଯାଉଥିଲା ନା ଅନ୍ୟ କୌଣସି ପ୍ରକାର ଏଇ ପଛରେ କାରଣ ରହିଛି, ସେ ନେଇ ଆଉ କିଛି ସମୟ ପରେ ହିଁ ବ୍ରହ୍ମପୁର ଏସପିଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିବ।
ତ ଆଉ କିଛି ସମୟ ପରେ ଆପଣ ଯୋଉ ସୂଚନା ଦଉଛନ୍ତି କି ବ୍ରହ୍ମପୁର ଏସପିଙ୍କ ତରଫରୁ ସୂଚନା ଦିଆଯିବ, ଯେଉଁମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି କୈଳାସ, ସେମାନଙ୍କଠାରୁ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ସେମାନଙ୍କ ପକ୍ଷରୁ କେବଳ ଗୋଟିଏ ହିଁ ତଥ୍ୟ ମିଳିଛି ଯେ ସେମାନେ ତାମିଲନାଡୁରୁ ଯାହାକି ସୁନା ଏବଂ ରୂପା ଆଣୁଥିଲେ ଏବଂ ଏକ ଗାଡି ଯୋଗେ ବ୍ରହ୍ମପୁରର ପ୍ରେମନଗର ଅଞ୍ଚଳକୁ ଆସିଥିଲେ। ତେବେ ପ୍ରେମନଗର ଅଞ୍ଚଳରେ କୌଣସି ପ୍ରକାର ସୁନା ରୂପା ବ୍ୟବସାୟୀ ମାନଙ୍କୁ ସେମାନେ ଯୋଗାଯୋଗ କରିଥିଲେ ନା ସେ ପ୍ରେମନଗର ଅଞ୍ଚଳକୁ କାହାକୁ ଦଉଥିଲେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି ଏବଂ 4 ଜଣ, 3 ଜଣ ଯୁବକ ଏବଂ ଏହା ସହିତ ଗାଡି ଚଲାଉଥିବା ଡ୍ରାଇଭରକୁ ମଧ୍ୟ ଗୋଳନ୍ଥରା ଥାନା ପୋଲିସ ଅଟକ ରଖିଛି ଏବଂ ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ ଯେ କେଉଁ କାରଣକୁ ନେଇ ଏତେ ପରିମାଣର ସୁନା ଏବଂ ରୂପା ଯାହାକି ଚାଲାଣ ହଉଥିଲା ତାମିଲନାଡୁରୁ ବ୍ରହ୍ମପୁରକୁ। ସ୍ୱାଗତିକା।
ତ ନିଶ୍ଚିତ ଭାବେ ଯେତେବେଳେ ପୋଲିସ ସ୍ପଷ୍ଟ କରିବ, ବ୍ରହ୍ମପୁର ଏସପି ଯେତେବେଳେ ସ୍ପଷ୍ଟ କରିବେ, ପୁରା ଚିତ୍ର ସେତେବେଳେ ସାମ୍ନାକୁ ଆସିବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଇଏ ଦେଖିବା କି ବର୍ତ୍ତମାନ ସମୟରେ ଆମେ କହିପାରିବା ପୋଲିସକୁ ଏ ବଡ଼ ସଫଳତା ମିଳିଛି। ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ। ଝାଡ଼ଖଣ୍ଡ ହଜାରିବାଗରେ ଭୟଙ୍କର ସଡ଼କ ଦୁର୍ଘଟଣା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରୁ 41 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଏକ ବସ୍ ଗୟା ଯାଇଥିଲା। ସେଠାରୁ ଫେରୁଥିବା ବେଳେ କଟକ ମସାଣ୍ଡି ବହିମର ମଧ୍ୟରେ ଥିବା ଘାଟିରେ ବସ୍ଟି ଓଲଟି ପଡ଼ିଥିଲା। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି।
ଉପରକୁ ଉଠଉଛୁ ଘାଟିରେ, ସେ ପରିବା ବୋଝେଇ ଟ୍ରକ୍ ଆସି ଆମ ସାଙ୍ଗରେ ପଛକରେ ଧକ୍କା କରିଦେଲା। ଧକ୍କା କରିବା ଫଳରେ ବସ୍ଟି ଆମର ଲେଉଟି ପଡ଼ିବା ସଙ୍ଗେ ସଙ୍ଗେ ତାଙ୍କର ବି ବସ୍ ଲେଉଟି ପଡ଼ିଛି, ଓଲଟି ପଡ଼ିଛି। ସେଥିରେ ଆମର 4 ଜଣ ସ୍ପଟ୍ ନଷ୍ଟ ହୋଇଯାଇଛନ୍ତି, ଆଉ ବାକି 8-10 ଜଣ ବହୁତ ଗମ୍ଭୀର ରୂପରେ ଘାଇଲ ଅଛନ୍ତି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ବାକି ଆମେ ସବୁ ଏଇଠାରେ ଅଳ୍ପ ବହୁତ ଟ୍ରିଟମେଣ୍ଟ ହେଇ ଏଠି ଆମେ ବସିଛୁ। ସାର୍ମାନଙ୍କ ଜରିଆରେ ଏଠି ସ୍ଥାନ ମିଳିଛି, ଖାଇବା ପାଇଁ ବି ଦେଇଛନ୍ତି।
ଫୁଟବଲ ମ୍ୟାଚ୍ ପରେ ବଡ଼ ଧରଣର ହିଂସା, ପ୍ରାଣ ହରାଇଛନ୍ତି 129 ଜଣ, 180ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ଇଣ୍ଡୋନେସିଆରେ ଇଷ୍ଟ ଜାଭାସ୍ଥିତ କାଞ୍ଜୁରୁହାନ ଷ୍ଟାଡିୟମରେ ଆରେମା ଏଫ୍ସି ଏବଂ ପେସେବାୟା ସୁରାବାୟା ଟିମ୍ ମଧ୍ୟରେ ମ୍ୟାଚ୍ ହୋଇଥିଲା। କିନ୍ତୁ ମ୍ୟାଚ୍ ପରେ ପରାଜିତ ଦଳର ସମର୍ଥକମାନେ ପଡ଼ିଆ ଭିତରକୁ ପଶିଥିଲେ। ସେମାନେ କିଛି ଲୋକଙ୍କୁ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଏଥିସହ ପୋଲିସ ଲାଠି ଚାର୍ଜ ମଧ୍ୟ କରିଥିଲା। ଏହାପରେ ଷ୍ଟାଡିୟମରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ପୋଲିସ କର୍ମୀ ମଧ୍ୟ ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ସାମ୍ନାକୁ ଆସିଥିବା ଏକ ଭିଡିଓରେ ଷ୍ଟାଡିୟମର ବିଭିନ୍ନ ସ୍ଥାନରେ ମୃତଦେହଗୁଡ଼ିକ ପଡ଼ିଥିବାର ଦେଖିବାକୁ ମିଳିଛି। ଷ୍ଟାଡିୟମରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବା ସହ ସପ୍ତାହକ ପାଇଁ ଫୁଟବଲ ଲିଗ୍କୁ ବାତିଲ କରାଯାଇଛି।
ହାଇକୋର୍ଟରେ କଂଗ୍ରେସ ନେତା ମହମ୍ମଦ ମୋକିମ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୋକିମ। ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ଋଣ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୋକିମଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଫଳରେ କଟକ ବାରବାଟୀ ବିଧାୟକ ପଦ ମହମ୍ମଦ ମୋକିମ ହରାଇ ସାରିଛନ୍ତି। ଆଇନ ଅନୁଯାୟୀ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବାର ତୁରନ୍ତ ପରେ ମୋକିମ ଆଉ ବିଧାୟକ ହୋଇନାହାନ୍ତି। ଜଣେ ବିଧାୟକ କିମ୍ବା ସାଂସଦ ଅବା ବିଧାନ ପରିଷଦର ସଭ୍ୟ କୌଣସି ଅପରାଧିକ ମାମଲାରେ 2 ବର୍ଷ ବା ଏହାଠାରୁ ଅଧିକ ସମୟ ପାଇଁ କାରାଦଣ୍ଡରେ ଦଣ୍ଡିତ ହେଲେ The Representation of the People's Act ଅନୁଯାୟୀ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇଥାଏ। ଏହି କ୍ରମରେ ପ୍ରଥମେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ବିଧାୟକ ଜୟଲଳିତା ଏବଂ ପରେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ଏହି ଆଇନ ବଳରେ ନିଜ ନିଜର ସଭ୍ୟ ପଦ ହରାଇବାକୁ ପଡ଼ିଥିଲା। ଏଥିସହ ବାଚସ୍ପତି ବିଧାନସଭାର ସର୍ବୋଚ୍ଚ କର୍ତ୍ତା ହୋଇଥିଲେ ମଧ୍ୟ ତାଙ୍କ ହାତରେ ମଧ୍ୟ ମୋକିମଙ୍କୁ ସଭ୍ୟ ପଦକୁ କାୟମ ରଖିବାର କ୍ଷମତା ଉପରେ ସନ୍ଦେହ ପ୍ରକାଶ କରିବା ସହ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ହିଁ କାର୍ଯ୍ୟକାରୀ ହେବ ବୋଲି ମତ ପ୍ରକାଶ ପାଇଥିଲା। ଓଲିଉଡ଼ କାଷ୍ଟିଂ କାଉଚ ମାମଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସିନିୟର ପ୍ରଯୋଜକ ଅକ୍ଷୟ ପରିଜା। ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି। କିଛିଦିନ ପୂର୍ବରୁ ତାଙ୍କ ନାଁରେ ଜଣେ ଯୁବତୀ ସାଂଘାତିକ ଅଭିଯୋଗ ଆଣିଥିଲେ। ଅକ୍ଷୟ ପରିଜା ଯୁବତୀଙ୍କୁ ବ୍ଲାକମେଲ କରି ତାଙ୍କ ସହ ସମ୍ପର୍କ ରଖିଥିବା ନେଇ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏପରିକି ସୋସିଆଲ ମିଡିଆରେ ଏବେ ସେହି ଭାଇରାଲ ଭିଡିଓ ଏବଂ ଫଟୋ ଘୁରି ବୁଲୁଛି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
5G network ସହିତ ଯୋଡ଼ି ହେଲା ରାଷ୍ଟ୍ରପତିଙ୍କ ଗାଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଁ ମୟୂରଭଞ୍ଜ ପାହାଡ଼ପୁରରେ ପରୀକ୍ଷା ହେଲା high speed 5G internet. Paharpur SLS ସ୍କୁଲରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଇଭ୍ ଡେମନଷ୍ଟ୍ରେସନ ଦେଖିଲେ ଛାତ୍ରଛାତ୍ରୀ। ମୁମ୍ବାଇର ଜଣେ ଶିକ୍ଷକ ଅନଲାଇନରେ ପଢ଼ାଇଲେ ପାଠ। ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅନୁଭୂତି ବାଣ୍ଟିଥିଲେ ଛାତ୍ରଛାତ୍ରୀ। ଏସ୍ଏଲ୍ଏସ୍ ସ୍କୁଲଟି ସ୍ୱାମୀ ଓ ଦୁଇ ପୁତ୍ରଙ୍କ ସ୍ମୃତିରେ ନିର୍ମାଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ଝିଅ ଇତିଶ୍ରୀ ମୁର୍ମୁ ଏସ୍ଏଲ୍ଏସ୍ ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ 5G ସେବାର ବିଶେଷ ଅବଦାନ ରହିବ ବୋଲି ଏସ୍ଏଲ୍ଏସ୍ ସ୍କୁଲକୁ ଯୋଡ଼ାଯାଇଥିଲା। ଶିକ୍ଷୟିତ୍ରୀଙ୍କ ପାଇଁ କାନ୍ଦିଲେ ପିଲା। କାନ୍ଦି କାନ୍ଦି ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସମସ୍ତଙ୍କ ଆଖିରୁ ଝରୁଥିଲା ସ୍ନେହ ମମତାର ଲୁହ। ଦୀର୍ଘ 9 ବର୍ଷ ଧରି ଶିକ୍ଷୟିତ୍ରୀଙ୍କଠାରୁ ସ୍ନେହ ମମତା ପାଇଥିବା ଗ୍ରାମବାସୀ ତାଙ୍କୁ ଛାଡ଼ିବାକୁ ନାରାଜ ଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତର ବାଙ୍କସର୍ଗୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷୟିତ୍ରୀ ବନଲତା କରଙ୍କର ବିଦାୟ ନେବା ସମୟ ଥିଲା ଏକଦମ ନିଆରା। ଏକ ବିରାଟ ଶୋଭାଯାତ୍ରାରେ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ପାଛୋଟି ନେଇ ଗ୍ରାମ ପରିକ୍ରମା କରାଇଥିଲେ ଗ୍ରାମବାସୀ।
ଚଳଚଞ୍ଚଳ ସାରା ରାଜ୍ୟ ଉତ୍ସବ ଏବଂ ଉତ୍ସାହର ପରିବେଶ ନେଇ ଧରାକୁ ଓହ୍ଲାଇଛନ୍ତି ମା। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା। ବିଭିନ୍ନ ମଣ୍ଡପରେ ଜାକଜମକ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା, ଆଖି ପାଉନଥିବା ତୋରଣ ଓ ମଣ୍ଡପରେ ମାଙ୍କର ଆବାହନ। ଅଗଣିତ ଭକ୍ତ ପହଞ୍ଚୁଛନ୍ତି ପୂଜା ମଣ୍ଡପକୁ। ଚାରିଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ପୂଜା ଆୟୋଜନ ହୋଇଛି। 2 ବର୍ଷ ପରେ ଜମିଛି ପୂଜା ମାହୋଲ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ମନମୋହୁଛି। ଭୁବନେଶ୍ୱର, କଟକର ପ୍ରାୟ ଅଧିକାଂଶ ସ୍ଥାନରେ ଚାନ୍ଦି ମେଢ଼ କରାଯାଇଛି।
ପଶ୍ଚିମବଙ୍ଗର ମୁଖ୍ୟ ପର୍ବ ହେଉଛି ଦୁର୍ଗାପୂଜା। ଏଥିପାଇଁ ସାରା ପଶ୍ଚିମବଙ୍ଗ ଏବେ ଉତ୍ସବ ମୁଖର। ହେଲେ ମୁଖ୍ୟ ଆକର୍ଷଣ ସାଜିଛି ରାଜଧାନୀ କୋଲକାତା। କୋଲକାତାର ବିଭିନ୍ନ ବର୍ଷରେ ଭିନ୍ନ ଭିନ୍ନ ଥିମ୍ରେ ପୂଜା ଆୟୋଜନ ହୋଇଥାଏ। କୋଲକାତାର ଦୁର୍ଗାପୂଜା ସାରା ବିଶ୍ୱରେ ପ୍ରସିଦ୍ଧ। କୋଲକାତା ଭବାନୀପୁରରେ ହୋଇଛି ଆକର୍ଷଣୀୟ ସାଜସଜ୍ଜା। କୋଲକାତାର ଦୁର୍ଗାପୂଜା ଦେଖିବା କି ସାରା ବିଶ୍ୱରେ ପ୍ରସିଦ୍ଧ। ଆକର୍ଷଣୀୟ ତୋରଣ, ଭିନ୍ନ ଭିନ୍ନ ଥିମ୍ ନେଇ କୋଲକାତାରେ ପୂଜା କରାଯାଇଥାଏ ଏବଂ ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିବା ଭଳି ତୋରଣ ପ୍ରସ୍ତୁତ କରାଯାଇଛି। ତ ବିଭିନ୍ନ ସ୍ଥାନରୁ ଦେଖିବା କି କେବଳ ଦେଶ ନୁହେଁ, ଦେଶ ବାହାରୁ ମଧ୍ୟ ଅନେକ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ କୋଲକାତା ଆସନ୍ତି ମାଙ୍କର ଦର୍ଶନ କରିବାକୁ। ଏଥର ମଧ୍ୟ ଭିନ୍ନ ଭିନ୍ନ ଥିମ୍ରେ ପୂଜା ପାଉଛନ୍ତି ମା। ଆକର୍ଷଣୀୟ ତୋରଣ କରାଯାଇଛି, ସାଜସଜ୍ଜା କରାଯାଇଛି। ଯେହେତୁ କରୋନା ଯୋଗୁଁ 2 ବର୍ଷ ମା ଦେଖିବା କି ଭକ୍ତମାନେ ବଞ୍ଚିତ ରହୁଥିଲେ, କିନ୍ତୁ ଏଥର ଦେଖିବା କି ଅନେକ ଦେଖିବା କି ପଦକ୍ଷେପ ନିଆଯାଇଛି ଦୁର୍ଗା ପୂଜା ପାଇଁ। ଚଳଚଞ୍ଚଳ ହୋଇପଡ଼ିଛି କୋଲକାତା। ସୁଉଚ୍ଚ ତୋରଣ, ବିଭିନ୍ନ ଥିମ୍ରେ ମା ପୂଜା ପାଉଛନ୍ତି। ବିଭିନ୍ନ ସ୍ଥାନରୁ ଭକ୍ତ ମଧ୍ୟ ମାଙ୍କ ଦର୍ଶନ କରୁଛନ୍ତି। କୋଲକାତାର ଦୁର୍ଗା ପୂଜା ସାରା ବିଶ୍ୱରେ ପ୍ରସିଦ୍ଧ। ତ ଏଥିପାଇଁ ଦେଖିବା କି ଚଳଚଞ୍ଚଳ ହୋଇପଡ଼ିଛି କୋଲକାତା ଏବଂ ଅତି ଆକର୍ଷଣୀୟ ମୂର୍ତ୍ତି ତିଆରି କରାଯାଇଛି, ଆକର୍ଷଣୀୟ ତୋରଣ ସାଜସଜ୍ଜା କରାଯାଇଛି, ଯାହା ଭକ୍ତମାନଙ୍କୁ ଆକୃଷ୍ଟ କରୁଛି। ତ ବିଭିନ୍ନ ରଙ୍ଗ ବେରଙ୍ଗ ଲାଇଟ୍ରେ ମଧ୍ୟ ଚମକୁଛି କୋଲକାତା ସହର। କୋଲକାତାର ଦୁର୍ଗାପୂଜା ସାରା ବିଶ୍ୱରେ ପ୍ରସିଦ୍ଧ। ସେଥିପାଇଁ ଏଥର ଯେହେତୁ କରୋନା ପରେ 2 ବର୍ଷର ସେ ଅପୂର୍ବ ସୁଯୋଗ ଆସିଛି, ଭକ୍ତମାନେ ନିଶ୍ଚିତ ଭାବରେ ଆକୁ ହାତଛଡ଼ା କରୁନାହାନ୍ତି ଏବଂ ଚଳଚଞ୍ଚଳ ହୋଇପଡ଼ିଛି କୋଲକାତା ଦୁର୍ଗାପୂଜା ପାଇଁ। କେମିତି ରହିଛି କୋଲକାତାର ପରିବେଶ, କେମିତି ରହିଛି ଏବଂ କିଭଳି ସାଜସଜ୍ଜା କରାଯାଇଛି, କୋଲକାତାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ସାହା। विश्वजीत जी, कोलकाता में दुर्गा पूजा बहुत फेमस है, क्या परिवेश है, कैसा माहौल है, बताइए।
अभी मैं भवानीपुर चक्रबेरिया सार्वजनीन जो पूजा मंडप है उसके सामने खड़े हैं। ये जो मंडप है, आप मंडप देख रहे हैं, ये जो मंडप है, ये मंडप ने बनाया है सुब्रतो बनर्जी, जो आर्टिस्ट सुब्रतो बनर्जी। और ये मंडप के जो थीम है उसके बारे में हम चर्चा करेंगे। ये जो मंडप है ये क्या है, इसका जो थीम है ये क्या है?
ये थीम एक्चुअली हम लोगों का इस साल जो थीम है वो है बोधोदय। बोधोदय एक बंगाली शब्द है। बोधोदय का इंग्लिश में बोलेंगे तो it calls rise of senses, आपका अंतरात्मा का जागरण को बोधोदय बोलते हैं। तो हम लोग आप इस दुनिया में ये 2022 साल में जो जगह में खड़े हैं, हम लोग पूरे व्हाट्सएप, फेसबुक, ट्विटर, पूरा ये यांत्रिक माध्यम में पूरा आबद्ध हो गया है, पूरा कैद हो गया है। तो वहाँ से वो कैद से हम लोग छुटकारा पाने का एक लगातार कोशिश हम लोग में जारी है, लेकिन फिर भी हम लोग वहाँ से निकल नहीं पा रहे ड्यू टू हम लोग ये सब पूरा वर्चुअल वर्ल्ड जो हम लोग खुद क्रिएट किए हैं हम लोग के चारों पास में, चारों आधार में, तो उसका बदौलत क्या हो रहा है, हम लोग डिप्रेशन, एंजाइटी, इस सब का
एकदम वही डिप्रेशन अब दिख रहा है। अभी देखिए ये जो मंडप में है जो एंजाइटी, डिप्रेशन, फ्रस्ट्रेशन, ये सब लेके ये मंडप तैयार हुआ है। और ये मंडप के सामने में एक जो ह्यूमन फेस है और ह्यूमन फेस में एक माउस है, कंप्यूटर की माउस है। और ये जो कंप्यूटर की माउस है ये समझ लेना चाहिए जी ये माउस एक्चुअली क्या है, हम दिन रात काम करते हैं, हम जो मशीन है वो मशीन की तरह काम करते हैं। और ये जो मंडप के दोनों पास जो ग्रीनरीज है ये बता रही है कि ये जो हमारे जो चिंता भावना है, हमारे जो ये ग्रीनरीज है ये आएगा एक दिन, ये जो यांत्रिक सभ्यता है इसके पास भी ये ग्रीनरीज चाहिए और ग्रीनरीज नहीं होगा तो ये सभ्यता एक दिन विनष्ट हो जाएगा। अभी ये कलकत्ता का ये खासियत है कि कलकत्ता के सब मंडप में ऐसे थीम जो आर्टिस्ट ने है वो आर्टिस्ट क्रिएट कर रहा है। ये जो थीम है दुर्गा प्रतिमा, यहाँ का जो दुर्गा प्रतिमा है वो भी ये थीम के तरह अलग अलग होते हैं। और इसको देखने के लिए अभी ये मंडप में भी जो अभी सुबह है, सुबह से शाम होगा तो अब मंडप में ये जो दर्शक ऑडियंस का जो भीड़ है वो ज़्यादा होगा। अभी भी ये मंडप में देखिए जो थोड़ा दर्शक आ रहे हैं और शाम होगा तो ये जो मंडप है ये खचाखच भर जाएगा। और ये जो दुर्गा पूजा, कलकत्ता के जो दुर्गा पूजा है, इसमें सब लोग शामिल होता है। इंडिया का सारे जो वो अदर स्टेट है, सब स्टेट से ऑडियंस आते हैं। अभी ये कलकत्ता के दुर्गा पूजा लेकर अभी माहौल हर जगह में ये दुर्गा पूजा के माहौल है। और इस माहौल में ऑडियंस जो है वो ये जो थीम है दुर्गा पूजा के मंडप के साथ साथ जो दुर्गा पूजा आइडल है, दुर्गा आइडल है, वो भी देख रहे हैं।
विश्वजीत जी, और थोड़ा हमारे दर्शकों को और थोड़ा तस्वीर दिखाइए और आपके पास बहुत ऑडियंस मौजूद है, उन लोगों का थोड़ा रिएक्शन लीजिए।
एकदम हम दिखा रहा है अभी ये जो ऑडियंस है, अभी देखिए यहाँ पर जो ऑडियंस है, एक मिनट भाई साहब, ये जो मंडप है आप देख रहे हैं, कितने मंडप आप घूम चुके हैं?
आज क्या या टोटल?
टोटल।
टोटल 10-15 तो हो ही गया होगा, उससे ज़्यादा घुमा नहीं है अभी।
तो कैसा कैसा मंडप है? अच्छा कौन?
अच्छा है, सारे अच्छे हैं। अभी तक जो देखा है अच्छा ही देखा है। मैं यहाँ पे रहता नहीं हूँ, मैं पुणे में रहता हूँ।
पुणे में आप रहते हैं?
हाँ, यहाँ पे दुर्गा पूजा के लिए शेखर, शुभ्रो शेखर।
सुब्रो जी पुणे में रहते हैं, अभी कलकत्ता के दुर्गा पूजा देखने के लिए अभी आए हैं। वो 8 जो ये पंडल है वो घूम चुका है। सबसे अच्छा कौन सा पंडल?
चालता बागान के उधर जो बना है चालता बागान, वहाँ पे उन्होंने, मैं एग्जैक्टली डिस्क्राइब नहीं कर पाऊंगा, बट it's good, अच्छा है वो बना।
ये जो खासियत है कलकत्ता के दुर्गा पूजा का, यहाँ पर एक थीम बनाया जाता है। यहाँ पर भी एक थीम है जो एंग्जाइटी, अभी ऊपर में देखिए डिप्रेशन, एंग्जाइटी, और इसमें हम घेर चुके हैं। और इसको ये जो थीम है और आइडल है, ये दोनों लेकर कैसा है अभी?
I think theme wise जो दुर्गा पूजा होता है वो काफ़ी अच्छा है एंड I think लोगों को काफ़ी एक इन्फॉर्मेशन पास ऑन करता है। एंड I think ये काफ़ी ज़रूरी चीज़ है। एंग्जाइटी, डिप्रेशन एक बहुत ही बमिंग टॉपिक है आसपास अभी, एंड लोगों के लिए एक प्रोत्साहन की तरह काम करेगा। एंड I think इसको एक दुर्गा पूजा पंडल में एक इनकॉर्पोरेट करना and I think that adds a new value to the entire thing. So it's a good thing to.
Thank you Subrat ji.
Thank you.
और ये इस बार कलकत्ता का दुर्गा पूजा और एक खासियत है जो यूनेस्को का जो इंटेंजिबल हेरिटेज है उसमें ये दुर्गा पूजा लिस्टेड हुआ है और इसलिए कलकत्ता का दुर्गा पूजा इस ईयर से शायद इंटरनेशनल हो गया है। और ये कलकत्ता का दुर्गा पूजा है, ये जो सुब्रो जी बता रहे थे पुणे से आए हैं कलकत्ता की दुर्गा पूजा के मंडप दुर्गा आइडल।
बहुत बहुत शुक्रिया, बहुत बहुत शुक्रिया विश्वजीत सभी जानकारी के लिए। ଏପଟେ କେନ୍ଦୁଝର ଜିଲ୍ଲାରେ ଦୁର୍ଗାପୂଜାର ଧୁମ୍। ସର୍ବପୁରାତନ ଏବଂ ସର୍ବପ୍ରଥମ ମା ଦୁର୍ଗାଙ୍କର ଚାନ୍ଦିମେଢ଼ ଭାବରେ ପ୍ରସିଦ୍ଧ ଫକୀରପୁର 11 ନମ୍ବର ୱାର୍ଡର ମା ଆଦ୍ୟ ଦୁର୍ଗା ଦେବୀ ଅନୁଷ୍ଠାନ ମହାସପ୍ତମୀ ପୂଜା ସେଠାରେ ଅନୁଷ୍ଠିତ ହେଉଛି। 150 ବର୍ଷର ପୁରୁଣା ଏହି ଦୁର୍ଗା ପୂଜାରେ ରହିଛି ନିଆରା ପରମ୍ପରା। ଏଠାରେ ମାଙ୍କର ଭୋଗ ଢିଙ୍କିକୁଟା ଚୁନାରେ ଶ୍ରଦ୍ଧାଳୁମାନେ ନିଜ ହାତରେ ତିଆରି କରିଥାନ୍ତି। ଭସାଣିରେ ଏଠାରେ କୌଣସି ଗାଡ଼ିର ବ୍ୟବହାର କରାଯାଏ ନାହିଁ। ମାଙ୍କୁ ଉତ୍ସାହର ସହିତ କାନ୍ଧରେ ବୋହି ନେଇ ଶ୍ରଦ୍ଧାଳୁମାନେ 1.5 କିଲୋମିଟର ଦୂର ନଦୀରେ ବିସର୍ଜନ କରିଥାନ୍ତି। ଏପରି କଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ମା ଆଦ୍ୟ ଦେବୀ ଦୁର୍ଗା ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବୀ। ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଦୂର ଦୂରାନ୍ତରୁ ଆସି ମାଙ୍କର ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। 2 ବର୍ଷ କରୋନା କଟକଣା ପାଇଁ ପୂଜାର୍ଚ୍ଚନା ସୁଚାରୁ ରୂପେ ହୋଇପାରିନଥିବା ବେଳେ ଏ ବର୍ଷ ଜାକଜମକରେ ମାଙ୍କର ଦୁର୍ଗା ପୂଜା କରାଯାଉଛି। ମାଙ୍କର ଆଜି କ'ଣ ରୀତିନୀତି ରହିଛି ଏବଂ ମାଙ୍କୁ କିଭଳି ପୂଜାର୍ଚ୍ଚନା କରାଯାଉଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କରୋନା ଯୋଗୁଁ 2 ବର୍ଷ ଦେଖିବା କି ମାଙ୍କର ପୂଜାର୍ଚ୍ଚନା ଭକ୍ତମାନେ ଦେଖିପାରୁନଥିଲେ, ଏବେ ସେହି ସୁଯୋଗ ଆସିଛି, ତ କିଭଳି ଆପଣ ପରିବେଶ ଦେଖୁଛନ୍ତି, ମାଙ୍କର କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ଏଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଜିଲ୍ଲାର ସର୍ବପୁରାତନ ଶକ୍ତି କହିପାରିବା ଯେ ଫକୀରପୁର 11 ନମ୍ବର ୱାର୍ଡର ମା ଆଦ୍ୟ ଦୁର୍ଗା ଦେବୀ ଅନୁଷ୍ଠାନ ଯିଏ ଅଛନ୍ତି, ଏଇଠି ଆମେ ଉପସ୍ଥିତ ଅଛୁ। ଏଇଠି ଆମ ସହିତ ଉପସ୍ଥିତ ଅଛନ୍ତି ଏଠାକାର ଯେଉଁ ଆମର ଅଛନ୍ତି ସଦସ୍ୟ, କର୍ମକର୍ତ୍ତା, ତାଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ କ'ଣ ମାହାତ୍ମ୍ୟ ରହିଛି ମାଙ୍କର, ଯେଉଁ ପୂଜାର୍ଚ୍ଚନା କ'ଣ ମାହାତ୍ମ୍ୟ ରହିଛି?
ଜୟ ମା ଦୁର୍ଗେ। ଇଏ ଆମର କେଉଁଝର ଜିଲ୍ଲାର ସର୍ବପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନର ଆଜି ସପ୍ତମୀ ପୂଜା ଆଉ କଳସ ବୁଡ଼ା କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଆରମ୍ଭ ହେବ। କାଲି ବିଲ୍ୱକରଣ ଆମର ହେଇଯାଇଛି ରାତି 8ଟା 8:30 ଭିତରେ। ଆଉ ବାକି ଆମର 3 ଦିନ 4 ଦିନ ପ୍ରୋଗ୍ରାମ ବି ଅଛି। ଆମେ ଏ ବର୍ଷ ବେଶୀ ଖୁସି ଯେ 2 ବର୍ଷ ବନ୍ଦ ପରେ ଏ ବର୍ଷ ଟିକେ ଖୋଲାମେଲାରେ ହୋଇଛି ଅନୁଷ୍ଠାନ ଆମେ କରୁଛୁ। ଆଉ ପିଲାମାନେ ବି ଛୁଆମାନେ ସମସ୍ତେ ଏବେ ରେଡ଼ି ହେଇଗଲେଣି। ଆମର ସବୁ ନଦୀ ଘାଟକୁ ଆମେ ଯିମୁ କଳସ ବୁଡ଼େଇବା ପାଇଁ। ଆଉ ଇଏ ତ ଗୋଟିଏ ମାତ୍ର ଆମ କେଉଁଝର ଜିଲ୍ଲାର ଚାନ୍ଦି ମେଢ଼, ଆଉ ଏକୁ ସର୍ବପୁରାତନ 150 ବର୍ଷରୁ ଅଧିକା ଏ ପାରମ୍ପରିକ ମେଢ଼। ବିଶେଷ ଗୁରୁତ୍ୱ ହେଉଛି ଏଠି ସବୁ ପାରମ୍ପରିକ ଜିନିଷରେ ଜିନିଷ ଭୋଗପତ୍ର ଲୋକ ଏମିତିକି ମେଢ଼କୁ କାନ୍ଧେଇକି ସବୁ ନେବେ। ଆମର ଟ୍ରକ୍ ଟ୍ରାକ୍ଟର ଏସବୁ ବ୍ୟବସ୍ଥା କିଛି ନାହିଁ। ବହୁତ ଆନନ୍ଦର ସହିତ ଏଠି ଲୋକ ମେଢ଼କୁ ସବୁ କାନ୍ଧେଇ ନିଅନ୍ତି, ଭଜନ କୀର୍ତ୍ତନ ହୁଏ। ଏଇସବୁ କାର୍ଯ୍ୟକ୍ରମ ଆମର ଅତି ସୁନ୍ଦର ଭାବରେ ଏ ବର୍ଷ ଯୋଗାଡ଼ ଯନ୍ତ୍ର ହେଇଛି।
ଦେଖନ୍ତୁ, ଇଏ 150 ବର୍ଷର ପୁରୁଣା ପୂଜା ମଣ୍ଡପ ଏବଂ ମାଙ୍କର ଏକମାତ୍ର ଚାନ୍ଦି ମେଢ଼ କେନ୍ଦୁଝର ଜିଲ୍ଲାର। ତ ଏଠାରେ ରହିଛି ଅନେକ ନିଆରା ପରମ୍ପରା। ଯେଭଳି ଭାବରେ ଜଣେ ଶ୍ରଦ୍ଧାଳୁ କହୁଥିଲେ, ଯେ ସଦସ୍ୟ କହୁଥିଲେ ଯେ ଏଠାରେ ଯେଉଁ ମେଢ଼କୁ କାନ୍ଧରେ ଉଠାଇ ସେମାନେ ବିସର୍ଜନ କରନ୍ତି, କୌଣସି ଗାଡ଼ି ଏଥିରେ ଟ୍ରକ୍ ଲାଗେନି, କିଛି ନାହିଁ। ତାପରେ ସେମାନେ ପାରମ୍ପରିକ ଭାବରେ ଯେଉଁ ପ୍ରସାଦ ରହିଛି ସେଟା ଢିଙ୍କିରେ କୁଟିକି ସେମାନେ ମାଙ୍କର ପ୍ରସାଦ ତିଆରି କରନ୍ତି।
ଅଭୟ, ଆଉ ଟିକେ ଦେଖାନ୍ତୁ ତ ମାଙ୍କୁ କିଭଳି ପୂଜାର୍ଚ୍ଚନା କରାଯାଉଛି, ଆଉ ଟିକେ କିଭଳି ସାଜସଜା କରାଯାଇଛି, ଆମ ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ ତ ସେଠାକାର ଦୃଶ୍ୟ।
ହଁ, ଦେଖିବା, ଦେଖନ୍ତୁ ଦର୍ଶକମାନଙ୍କୁ ସିଧାସଳଖ ଦେଖିବା ମାଙ୍କର ଏଇ ଯେଉଁ ପୂଜା ମଣ୍ଡପ ରହିଛି ସର୍ବପୁରାତନ ଜିଲ୍ଲାର ଏବଂ 150 ବର୍ଷ ପୁରୁଣା ଏବଂ ଏକମାତ୍ର ଚାନ୍ଦି ମେଢ଼। କିଭଳି ଭାବରେ ଦେଖନ୍ତୁ ମାଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ଇଏ ମା ଫକୀରପୁରର 11 ନମ୍ବର ୱାର୍ଡର ମା ଆଦ୍ୟ ଦୁର୍ଗା ଦେବୀ ଅନୁଷ୍ଠାନ 150 ବର୍ଷର ପୁରୁଣା ଏବଂ ସାର୍ବଜନୀନ ପୂଜା ମଣ୍ଡପ। ତ ଅତି ସୁନ୍ଦର ଭାବରେ ମାଙ୍କୁ ସଜ୍ଜିତ କରାଯାଇଛି। ପୂଜା ଆରମ୍ଭ ହେଉଛି ଏଇ ମଣ୍ଡପରେ ଏବଂ ଯଥାଶୀଘ୍ର ମହାସପ୍ତମୀ ପୂଜା ମଧ୍ୟ ଅନୁଷ୍ଠିତ ହେବ ଏଠାରେ। ଏବଂ ଦେଖନ୍ତୁ ମାଙ୍କର ଇଏ ମାଙ୍କୁ ସଜାଯାଇଛି ଚାନ୍ଦି ମେଢ଼ରେ, ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ରହିଛି, ଏକମାତ୍ର ଜିଲ୍ଲାର ଚାନ୍ଦି ମେଢ଼। ଜଣେ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା। ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ କିଭଳି ଭାବରେ କୁହନ୍ତି ଯେ ଏଇ
ଜୟ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ନମ। ଯାହା ହଉ, ଦୀର୍ଘ ଦିନର ଅବସାନ ପରେ, ଏକ ବର୍ଷ ଅବସାନ ପରେ ଆସିଛି ମା ଦୁର୍ଗତି ନାଶିନୀ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଏ ଫକୀରପୁର, ଏ ହେଉଛି ଆମର ସର୍ବପୁରାତନ 150 ବର୍ଷ ତଳର ମେଢ଼। ଯାହା ହଉ, ମାନେ ଖୁବ୍ କରୋନାର ଯେତେ ବି ପ୍ରାଦୁର୍ଭାବ ଥିଲେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି, ଚାଲିବ, ଚାଲୁ ରହିବ। ନା ମାନିଛି ଏଟାକୁ 99 ମସିହାର ବନ୍ୟା ବାତ୍ୟା ସବୁବେଳେ ପୂଜାର
ନିଶ୍ଚିତ ଭାବରେ 150 ବର୍ଷର ପୁରୁଣା ଏହି ଦୁର୍ଗା ପୂଜାରେ ନିଆରା ପରମ୍ପରା ରହିଛି।
ଚାଲିବ ଏମିତି।
ମାଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପାର୍ବଣର ମାହୋଲ। ଆଜି ହେଉଛି ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯାଉଛି। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପ୍ରମୁଖ ସହର ହେଉଛି ଧର୍ମଗଡ଼। ସହରରେ ଆରମ୍ଭ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗାପୂଜା। ସହରର ସର୍ବପୁରାତନ ଦୁର୍ଗାପୂଜା କମିଟି ବସ୍ତିପଡ଼ା ଚଳିତ ବର୍ଷ ପାଳନ କରୁଛି ତାର 63ତମ ଶାରଦୀୟ ଦୁର୍ଗାପୂଜା। ଏହି ମଣ୍ଡପଟି ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଛତ୍ରଛାୟା ତଳେ ଥିବାବେଳେ ଏଠାରେ ଶକ୍ତିପୀଠ ଭାବରେ ଚାଲିଛି ପୂଜାର୍ଚ୍ଚନା। ପ୍ରତ୍ୟେକ ସକାଳ ଏବଂ ସାନ୍ଧ୍ୟ ଆଳତୀ ସହ ରୀତିନୀତିରେ ନବରାତ୍ର ପୂଜା କରାଯାଉଛି। କିଭଳି ପୂଜା ଚାଲିଛି, ଅଂଶୁମାନ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ଅଂଶୁମାନ, ପାର୍ବଣର ମାହୋଲ କିଭଳି ରହିଛି କଳାହାଣ୍ଡିରେ? କିଭଳି ଭାବରେ ମାଙ୍କର ନବରାତ୍ର ପୂଜା କରାଯାଉଛି? ଆଜି ସବୁ କଣ ପୂଜା ରୀତିନୀତି ବିଧି ରହିଛି?
ସ୍ୱାଗତିକା, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଯଦି କହିବା ବର୍ତ୍ତମାନ ପାର୍ବଣର ମାହୋଲ ଚାରିଆଡ଼େ, ଗାଁଠୁ ସହର।
ପୁରା ଉତ୍ସବ ମୁଖର ହୋଇପଡ଼ିଛି। ଯେହେତୁ ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ଇଏ ପୂଜା ପାଳନରେ ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ ଧୁମଧାମରେ ପାଳନ କରୁଛନ୍ତି କଳାହାଣ୍ଡିବାସୀ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଧର୍ମଗଡ଼ ସହରର ସର୍ବପୁରାତନ ଦୁର୍ଗା ମଣ୍ଡପ ଯେଉଁଠି ଅଛି। ଏହି ପୂଜା ମଣ୍ଡପ ବର୍ତ୍ତମାନ 63 ବର୍ଷରେ ପଦାର୍ପଣ କରିଛି। ପ୍ରଥମେ ମୁଁ ଆମ ଦର୍ଶକମାନଙ୍କୁ ଜଗତଜନନୀ ମା ଦୁର୍ଗାଙ୍କର ଦର୍ଶନ କରିବାକୁ ଚାହୁଁଛି। ଦେଖିପାରୁଥିବେ, ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା। ଏଠି ଦେଖିପାରୁଥିବେ ନନା ବସିଛନ୍ତି, ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି, କର୍ତ୍ତା ମଧ୍ୟ ବସିଛନ୍ତି। ଯେହେତୁ ମହାସପ୍ତମୀ ପୂଜା ଆଜି, ସେଥିପାଇଁ ବହୁ ବିଶେଷତ୍ୱ ରହିଛି ଏହି ପୂଜାର। ତ କିଛି ପ୍ରତିକ୍ରିୟା ନେବା ସ୍ୱାଗତିକା। ପ୍ରଥମେ ଆମେ ଯେ ନନାଙ୍କର ପ୍ରଥମେ ଆମେ ପ୍ରତିକ୍ରିୟା ନେବା, ଯେହେତୁ ସପ୍ତମୀ ପୂଜା ଚାଲିଛି, କ'ଣ ରୀତିନୀତି ରହିଛି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କହିବେ ଆଜ୍ଞା, ପୂଜା ରୀତିନୀତି କେମିତି ଚାଲିଛି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆମର ବସ୍ତିପଡ଼ା ଦୁର୍ଗା ମଣ୍ଡପ ପୂଜା ପ୍ରାୟ 63ତମ ବର୍ଷ ପୁରା ହେଲା। ତାପରେ 2 ବର୍ଷ ହେଲା କରୋନା ସକାଶେ ତ ଭିତରେ ପୂଜା ହେଉଥିଲା, ବାହାରେ ବନ୍ଦ ଥିଲା। ତାପରେ ଆମର ବସ୍ତିପଡ଼ା ପୂଜା ବିଶେଷତ୍ୱ ହେଉଛି, ଯେହେତୁ ଆମର ଭଣ୍ଡାର ଘରଣୀ ଅଛନ୍ତି ଧର୍ମଗଡ଼ ଇଷ୍ଟଦେବୀ, ତାଙ୍କ ପରିସରଭୁକ୍ତ ହେଉଛି ଆମ ଦୁର୍ଗା ମଣ୍ଡପ। ତେଣୁକରି ଆର ପୂଜାର ମହତ୍ଵ ହେଉଛି ଅଲଗା। ଆମର ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ହୁଏ। ଆଉ ନବଦିନରେ ନବଦୁର୍ଗାଙ୍କର ପୂଜା ହୋଇଥାଏ, ଯାହାକି ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟୀ କୁଷ୍ମାଣ୍ଡୀ ଚତୁର୍ଥକମ, ପଞ୍ଚମ ସ୍କନ୍ଦମାତୃ, ଷଷ୍ଠମ କାତ୍ୟାୟନୀ ଚ, ସପ୍ତମ କାଳରାତ୍ରି ମହାଗୌରୀ ଚ ଅଷ୍ଟମ, ନବମ ସିଦ୍ଧିଦାତ୍ରୀ ନବଦୁର୍ଗା ପ୍ରକୃତି। ଏଇ ନବଦୁର୍ଗାଙ୍କର ନବଦିନ ଯାକ ପୂଜା ହୋଇଥାଏ। ଆଜି ସପ୍ତମୀ ବିହିତ ପୂଜା, ଷୋଡ଼ଶ ଉପଚାର ବର୍ତ୍ତମାନ ପୂଜା ଚାଲିଛି।
ଅଂଶୁମାନ, ନିଶ୍ଚିତ ଭାବରେ ତ ଯେଭଳି ଭାବରେ ପୂଜକ କହୁଥିଲେ କିଭଳି ଆଜି କଣ ସବୁ
ଆଜ୍ଞା, ତାପରେ କ'ଣ ସବୁ ପୂଜା ଚାଲିଛି?
ଆମର ପ୍ରାୟ ପ୍ରତ୍ୟେକ ଦିନ 4 ଥର ହୁଏ, ଆଳତି ହୁଏ, ଆଉ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ହୁଏ।
ପୂଜା ବିଧି ରହିଛି, ଆଉ ଟିକେ ଦୃଶ୍ୟ ଦେଖାନ୍ତୁ ତ ଅଂଶୁମାନ, ମାଙ୍କୁ କିଭଳି ସଜ୍ଜିତ କରାଯାଇଛି। ମାଙ୍କୁ ଯେହେତୁ ଭକ୍ତମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ମାଙ୍କ ଶ୍ରୀମୁଖକୁ ଦର୍ଶନ କରୁଛନ୍ତି, ମାଙ୍କୁ କିଭଳି ସଜ୍ଜିତ କରାଯାଇଛି ଟିକେ ଦୃଶ୍ୟ ଦେଖାନ୍ତୁ ତ।
ଦେଖୁଥିବେ କେମିତି ମା ଝଲସୁଛନ୍ତି ସ୍ୱାଗତିକା, ଦେଖୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଆଜି ମହାସପ୍ତମୀ ପୂଜା, ମାଙ୍କର ବିଶେଷ ରୀତିନୀତିରେ ଏଠି ପୂଜା ଚାଲିଛି ନିଶ୍ଚିତ ଭାବରେ। ଆଉ ଗୋଟେ ବିଶେଷତ୍ୱ ହେଲା ସ୍ୱାଗତିକା, ଏହି ପୂଜା ମଣ୍ଡପର ଧର୍ମଗଡ଼ର ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ଭଣ୍ଡାର ଘରଣୀ, ମା ଭଣ୍ଡାରୀ ଘରଣୀଙ୍କର ପରିସରଭୁକ୍ତ ଏଇ ମଣ୍ଡପଟା। ଆଉ ଯେହେତୁ ମାଙ୍କର ମାନେ 12 ମାସରେ 13 ପର୍ବ ହୁଏ, ସେଇ ମାନେ ତନ୍ମଧ୍ୟରୁ ଏଇଟା ଗୋଟେ ଅନ୍ୟତମ। ମାଙ୍କର ଯେହେତୁ ପରଦିନ ଛତର ଯାତ୍ରା ମଧ୍ୟ ଅଛି। ତେବେ ସ୍ୱାଗତିକା, ଆମେ ଏଠିକାର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, କମିଟିର ସଭାପତି ମଧ୍ୟ ଅଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
କାର୍ଯ୍ୟକ୍ରମ ଆମର ପ୍ରତିଦିନ ରାତି 10 ଘଣ୍ଟା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମର ବି ବ୍ୟବସ୍ଥା ଅଛି। ତାର ବାହାରେ ଆମର ଏଇ ଯେଉଁ 20-25 କିଲୋମିଟର ଆମର ଦୂର ଦୂରାନ୍ତରୁ ଲୋକ ଭକ୍ତମାନେ ଆସିକି ଏଠି ବହୁତ ଉତ୍ସାହ ସହକାରେ ମାଆଙ୍କ ଦର୍ଶନ କରୁଛନ୍ତି, ମାନସିକ ମଧ୍ୟ କରୁଛନ୍ତି। ଏତିକି ଯେ ଏଠି ବହୁତ ଭକ୍ତମାନେ ମାନସିକ କରି ମଧ୍ୟ ତାଙ୍କର ଯେଉଁ ମନର ବେଦନା ଜଣେଇକି ମାଆଙ୍କଠୁ ଫଳପ୍ରାପ୍ତି କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯେଉଁଟା
ଆଜ୍ଞା, ଏଇ କମିଟିର ଗୋଟେ ବିଶେଷତ୍ୱ ରହିଛି, ଯେହେତୁ ମା ଭଣ୍ଡାର ଘରଣୀଙ୍କର ଛତ୍ରଛାୟା ତଳେ ଏଇ ପୂଜା ମଣ୍ଡପଟା, ଆଉ ମାଙ୍କର ଗୋଟେ ବର୍ତ୍ତମାନ ଛତର ଯାତ୍ରା ଅନୁଷ୍ଠିତ ହୁଏ, କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ ଏଠି?
ଦଶହରା ଯେଉଁଦିନ ଦଶମୀ, ସେଇଦିନ ମାଆଙ୍କର ଛତର ଯାତ୍ରା ହୁଏ। ଆଉ ଏଠି ମାନେ ବହୁତ ଆଡ଼ମ୍ବର ସହକାରେ ଦଶହରା ପର୍ବ ପାଳିତ ହୁଏ। ଏଠି ବହୁତ ଲୋକ, ପ୍ରାୟ ଏଠି 8ରୁ 10 ହଜାର ଲୋକ ଜମା ହୋଇଥାନ୍ତି। ଆଉ 20-25 କିଲୋମିଟର ଦୂରରୁ ଲୋକ ଆସିଥାନ୍ତି ଏଠି।
ଆଜ୍ଞା, କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଉଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡ଼ି ହେଉଛି, ନାଟକ ହେଉଛି, ଆଉ ରେକର୍ଡ଼ ଡ୍ୟାନ୍ସ ହେଉଛି, ସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ ଇଏ ସବୁ କାର୍ଯ୍ୟକ୍ରମ ହେଉଛି।
ତ ସ୍ୱାଗତିକ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ନିଶ୍ଚିତ ଭାବରେ। ଯେହେତୁ ଆଉ କିଛି ସମୟ ପରେ ବର୍ତ୍ତମାନ ଆରତି ସକାଳେ ସରିଯାଇଛି, ପୂଜା ନୀତି ତିଥି ଚାଲିଛି, କିନ୍ତୁ ବର୍ତ୍ତମାନ ଦର୍ଶକମାନଙ୍କର ଧୀରେ ଧୀରେ ଭିଡ଼ ଲାଗିବାରେ ଲାଗୁଛି। ଦେଖୁଥିବେ କେମିତି ଧୀରେ ଧୀରେ ବର୍ତ୍ତମାନ ଦର୍ଶକମାନଙ୍କର ଏଠି ସମାଗମ ହେଉଛି। ଯେହେତୁ ଆମେ ଯଦି କହିବା ବିଶେଷ ବର୍ତ୍ତମାନ ଭିଡ଼ ହେଇନାହିଁ, କିଛି ସମୟ ପରେ ହିଁ ଭିଡ଼ ହେବ। ଆଜ୍ଞା, ବର୍ତ୍ତମାନ କେତେ ଉତ୍ସାହିତ ଆପଣମାନେ ପୂଜାକୁ ନେଇ?
ବନ୍ଧୁ, ଏ ଅଞ୍ଚଳର ଲୋକ ବହୁତ ଉତ୍ସାହିତ ଅଛନ୍ତି। ପାଖେ ଆମର 5 କିଲୋମିଟର ଦୂରେ ଛତିଶଗଡ଼ ଲାଗୁଛି। ଛତିଶଗଡ଼ରୁ ବି ବହୁତ ଲୋକଙ୍କର ଭକ୍ତଙ୍କର ସମାବେଶ ହୁଏ ଏବଂ ସ୍ପେଶାଲି ଆମର ଏହି ପୂଜା ପ୍ରତି ଲୋକଙ୍କର ଆସ୍ଥା, ବିଶ୍ୱାସ, ଉତ୍ସାହ ବହୁତ ରହିଥାଏ।
ମାନସିକ ପୂରଣ।
ବହୁତ ଲୋକ ତାଙ୍କର ମାନସିକ କରିଥାନ୍ତି ଏବଂ ମାନସିକ ପୂରଣ ବି ବହୁତ ଲୋକଙ୍କର ହେଉଛି। ସେମାନେ ଆସିକି ତାଙ୍କର ପୂଜା ନୈବେଦ୍ୟ କରିଥାନ୍ତି ଏଠି।
ତ ସ୍ୱାଗତିକା ଗୋଟେ ସୂଚନା ଦେଉଥିଲେ, ଶୁଣୁଥିଲେ କର୍ମୀ, ଯେହେତୁ ଛତିଶଗଡ଼ ରାଜ୍ୟ ମାତ୍ର 4 କିଲୋମିଟର ଦୂରରେ ଏଠି ରହିଛି, ସେଥିପାଇଁ ବିଶେଷ କରି ଏଇ ପୂଜା ମଣ୍ଡପକୁ ଛତିଶଗଡ଼ ଅଞ୍ଚଳର ଦର୍ଶକଙ୍କ ବେଶୀ ସମାଗମ ହେଇଥାଏ। ତ ଆଜି ଯେମିତି କହିବା ମହାସପ୍ତମୀ ପୂଜା, ବର୍ତ୍ତମାନ ରୀତିନୀତି ହିସାବରେ ପୂଜା ଚାଲିଛି, କିନ୍ତୁ କିଛି ସମୟ ଏଠି ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି, ଅନ୍ନଛତ୍ର ଖୋଲାଯାଇଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟହ ସନ୍ଧ୍ୟା ଆଳତୀ ହେଉଛି, ସକାଳ ଆଳତୀ ହେଉଛି। ଆଉ ଯଦି କହିବା କି ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଉଛି। ଆଉ ଏହାର ଗୋଟେ ବିଶେଷତ୍ୱ ରହିଛି କି ବିଭିନ୍ନ ପୂଜା ମଣ୍ଡପରେ ଆମେ ଯଦି ଦେଖିବୁ ୱେଷ୍ଟର୍ଣ୍ଣ ପ୍ୟାଟର୍ନକୁ ସେମାନେ ଯାଆନ୍ତି କି ଏଠିକାର କିନ୍ତୁ ପୂଜା ମଣ୍ଡପରେ ଯଦି ଆମେ କହିବା କି କଳାହାଣ୍ଡିର ଯେଉଁ ଲୋକ ନୃତ୍ୟ ରହିଛି, ପରମ୍ପରା ରହିଛି, ସେ ଉପରକୁ ଗୁରୁତ୍ୱ ଦିଆଯାଏ। କଳାହାଣ୍ଡିର ଲୋକବାଦ୍ୟ ହେଉ, ଘୁମୁରା ହେଉ, ତାକୁ ହିଁ ଗୁରୁତ୍ୱ ଦେଇଥାନ୍ତି ଏଇ ପୂଜା କମିଟି। ସେଥିପାଇଁ ଗୋଟେ ବିଶେଷତ୍ୱ ମଧ୍ୟ ରହିଛି। ଆଉ ଯାହା ସୂଚନା ଦେଉଥିଲେ, ଯେହେତୁ ମା ଭଣ୍ଡାର ଘରଣୀଙ୍କର ଛତ୍ର ଛାୟା ତଳେ ଏଇ ପୂଜା ମଣ୍ଡପଟି ଅଛି, ଆଉ ମା ଭଣ୍ଡାର ଘରଣୀଙ୍କ ଉପରେ ଅଞ୍ଚଳଙ୍କର ବାସୀଙ୍କର ଅଗାଢ଼ ବିଶ୍ୱାସ ରହିଛି। ଯେ ବି ଯୁଆଡ଼େ ଯାଆନ୍ତି ଏହି ମଣ୍ଡପକୁ ଦର୍ଶନ କରିକି ଯାଆନ୍ତି ବର୍ଷ ତମାମ। ଯେହେତୁ ଏଠି ଶକ୍ତିପୀଠ ହିସାବରେ ପୂଜା ହେଉଛି, ସେଥିପାଇଁ ମାନେ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ବହୁତ ରହିଥିବା ଯାହା ସେମାନେ ସୂଚନା ଦେଉଥିଲେ। ସ୍ୱାଗତିକା।
ପୂଜା ଏଥର ଧୁମଧାମରେ ପାଳନ କରାଯାଉଛି ଏବଂ ବାହାର ରାଜ୍ୟରୁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ପୂଜା କମିଟି ପକ୍ଷରୁ ମଧ୍ୟ କରାଯାଇଛି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।